ମୁଁ ଚକ୍ରଧର ମହାପାତ୍ର, ଶ୍ରୀକ୍ଷେତ୍ର ପୁସ୍ତକ ମେଳାର ସାଧାରଣ ସମ୍ପାଦକ।
ରହିଲା ଯେଉଁ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କେବେଠୁ ଆରମ୍ଭ ହେବ ଏବଂ କେତୋଟି ଷ୍ଟଲ୍ ଭାଗ ନେବେ ଏବଂ କ'ଣ ଏଥରକ ବିଶେଷ କାର୍ଯ୍ୟକ୍ରମ ରହିଛି?
ନାଇଁ, ଦେଖନ୍ତୁ, ଶ୍ରୀକ୍ଷେତ୍ର ପୁସ୍ତକ ମେଳା ପ୍ରତିବର୍ଷ ଶରଧାବାଲିରେ ହୁଏ, କିନ୍ତୁ ଏ ବର୍ଷ ଶରଧାବାଲି ଛାଡ଼ି ଆମେ ଭୋଳାନାଥ ବିଦ୍ୟାପୀଠକୁ ଯାଇଛୁ। ସରକାରଙ୍କର ନିର୍ଦ୍ଦେଶ ଅଛି ଶରଧାବାଲି ନ କରିବା ପାଇଁ ଏବଂ ଆମେ ଭୋଳାନାଥ ବିଦ୍ୟାପୀଠରେ ଆଗାମୀ ଜାନୁଆରୀ 4 ତାରିଖରୁ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ଧରି ଦିନ 2ଟାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ପୁସ୍ତକ ମେଳାର ଆୟୋଜନ କରାଯାଇଛି। ଏ ଶ୍ରୀକ୍ଷେତ୍ର ପୁସ୍ତକ ମେଳାରେ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରୁ 120ଟି ଷ୍ଟଲ୍ ଖୋଲାଯାଉଛି ଏବଂ 50ରୁ ଉର୍ଦ୍ଧ୍ୱ ପ୍ରକାଶକ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ ଭାବରେ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରୁ 7ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଯେଉଁ କାର୍ଯ୍ୟକ୍ରମକୁ ପୁରୀ ସହରର ସମସ୍ତ ଅଗ୍ରଣୀ ଅନୁଷ୍ଠାନମାନେ କରିବେ। ଏବଂ ତା ସହିତ ସାହିତ୍ୟିକ ଅନୁଷ୍ଠାନମାନେ ପ୍ରତ୍ୟେକ ଦିନ 2-3 ଘଣ୍ଟାର ଆଲୋଚନା ଚକ୍ର ରହିଛି। କବିତା ପାଠ ଉତ୍ସବରୁ ସାହିତ୍ୟ ଆଲୋଚନା ପର୍ଯ୍ୟନ୍ତ ମଧ୍ୟ ଏ କାର୍ଯ୍ୟକ୍ରମ କରାଯିବ। ଏବଂ ବିଶେଷ ଭାବରେ ସ୍କୁଲ ପିଲାମାନଙ୍କ ଭିତରେ ବିଭିନ୍ନ କମ୍ପିଟିସନ୍ ରହିଛି, ଚିତ୍ରାଙ୍କନ ଠାରୁ ଆରମ୍ଭ କରି ବକ୍ତୃତା ପ୍ରତିଯୋଗିତା, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଏଥିସହିତ ଆମେ ଯେଉଁ ପ୍ରତିବର୍ଷ 4 ଜଣଙ୍କୁ ସାହିତ୍ୟିକ ସମ୍ମାନରେ ସମ୍ମାନିତ କରୁ, ଏ ବର୍ଷ ଗୌରାଙ୍ଗ ଚରଣ ପରିଡ଼ାଙ୍କୁ ଆମେ ଗବେଷକ ସମ୍ମାନରେ ସମ୍ମାନିତ କରୁଛୁ ଏବଂ ବୀରେନ୍ଦ୍ର କୁମାର ସାମନ୍ତରାୟଙ୍କୁ ଏ ବର୍ଷ ସର୍ବ ଓଡ଼ିଶା ସ୍ତରରେ ଆମେ ତାଙ୍କୁ ସାହିତ୍ୟିକ ସମ୍ମାନରେ ସମ୍ମାନିତ କରୁଛୁ ଏବଂ ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କୁ ଆମେ ସମ୍ମାନିତ କରୁଛୁ ସୁନୀଲ ରଥ ସ୍ମୃତି ସମ୍ମାନରେ ଏବଂ ଗୀତାଞ୍ଜଳି ପବ୍ଲିକେସନକୁ ଆମେ ସମ୍ମାନିତ କରୁଛୁ ବିଶିଷ୍ଟ ପବ୍ଲିକେସନ ଭାବରେ। ଏବଂ ସବୁଠୁ ବଡ଼ କଥା ହେଲା, ଆମ ସହିତ ପବିତ୍ର ମୋହନ ଦାସ, ଆମର ଜଣେ ସାହିତ୍ୟିକ, ସୁସାହିତ୍ୟିକ କବି ଜଣେ, ତାଙ୍କୁ ମଧ୍ୟ ଏ ବର୍ଷ ସାହିତ୍ୟିକ ସମ୍ମାନରେ ସମ୍ମାନିତ ହେଉଛି। ଏବଂ ପୁରୀ ସହରରେ ଯେହେତୁ ଗୋଟିଏ କାର୍ଯ୍ୟକ୍ରମ ପୁସ୍ତକ ମେଳା ଏବଂ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଏ ବାବଦରେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ସେଠି ପୁସ୍ତକ ମେଳା ଭୋଳାନାଥ ବିଦ୍ୟାପୀଠରେ କରିବା ପାଇଁ, ଆମେ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆପଣଙ୍କ ମାଧ୍ୟମରେ ଆମେ ପୁରୀ ସହରର ସମସ୍ତ ଅଧିବାସୀମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷକମାନଙ୍କୁ, ଗବେଷକମାନଙ୍କୁ ଏବଂ ଯେଉଁମାନେ ସାହିତ୍ୟିକ କବି ସମସ୍ତଙ୍କୁ ଅନୁରୋଧ କରୁଛୁ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ 10 ଦିନ ଭିତରେ ମେଳା ପରିସରକୁ ଆସନ୍ତୁ, ସମସ୍ତେ ବହିକୁ ଭଲ ପାଆନ୍ତୁ, ବହି ଖଣ୍ଡେ ଖଣ୍ଡେ କିଣନ୍ତୁ, ତାହେଲେ ନିଶ୍ଚିତ ବିଗତ ଦିନ ଭଳି ଏ ମେଳା ସରସ ସୁନ୍ଦର ହେବ ଏବଂ ସମସ୍ତଙ୍କ ଦ୍ୱାରା ଆଦୃତ ହେବ। ଜୟ ଜଗନ୍ନାଥ।